ବିଧାନସଭାରେ ବାଜିଲା ପ୍ରତିବାଦର ହୁଇସିଲ୍। ଗୃହ ମୁଲତବୀ କଲେ ବାଚସ୍ପତି। ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା ଏଭଳି କିଛି ଅଭାବନୀୟ ଦୃଶ୍ୟ। ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଗୃହରେ ଶୋକ ପ୍ରସ୍ତାବ ଆଗତ କରିବା ପରେ ଏହାକୁ ସମର୍ଥନ ଜଣାଇଥିଲେ ବିରୋଧୀ। ହେଲେ ଶୋକ ପ୍ରସ୍ତାବ ପରେ ପରେ ଆରମ୍ଭ ହୋଇଯାଇଥିଲା ବିରୋଧୀଙ୍କ ପ୍ରତିବାଦ। ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଦାବି କରି କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିବା ସହ ପୋଡିୟମ ତଳେ ନାରାବାଜି କରିଥିଲେ। ବିଧାନସଭା ଭିତରେ ହୁଇସିଲ୍ ବଜାଇ ପ୍ରତିବାଦ କରିଥିଲେ କଂଗ୍ରେସ ସଦସ୍ୟ, ଯାହାକୁ ନେଇ ଗୃହକୁ ମଧ୍ୟାହ୍ନ 12ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ହୁଇସିଲ୍ ବଜାଇ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ।
ସ୍ପିକର ଗଣତନ୍ତ୍ରକୁ ରକ୍ଷା କରନ୍ତୁ। ଆମ ସମସ୍ତଙ୍କର ବିଧାନସଭାରେ ଅଧିକାର ଅଛି, ବିରୋଧୀ ଦଳର ମଧ୍ୟ ଭୂମିକା ରହୁଛି। ଯାହା ଯାହା ସେ ପ୍ରଦର୍ଶନ କରୁଛନ୍ତି ତାକୁ ଟିଭି ମାଧ୍ୟମରେ, ପ୍ରସାରଣ ମାଧ୍ୟମରେ ଆସିବ ଆସୁନାହିଁ। ଗଣତନ୍ତ୍ରକୁ ହତ୍ୟା ଇଏ ସରକାର ସମୟରେ ହେଉଛି। ସରକାର ସଚେତନ ହୁଅନ୍ତୁ। ଆଗାମୀ ଦିନରେ ନିଶ୍ଚୟ ଭାବେ ଗଣତନ୍ତ୍ରକୁ ଯିଏ ହତ୍ୟା କରିବ କଣ୍ଠରୋଧ କରାଯିବ, ସଭ୍ୟଙ୍କର କଣ୍ଠରୋଧ କରାଯିବ। ବିରୋଧୀ ଦଳକୁ କଣ୍ଠରୋଧ କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ସେଇଭଳି ଭାବରେ କୌଣସି ପ୍ରକାରରେ କ୍ଷାନ୍ତ ରୁହନ୍ତୁ। ସ୍ପିକର ମଧ୍ୟ ଗୃହ ଭିତରେ ମୁଁ ଯେତେବେଳେ ବିଧାୟକ ଆସିଛି, ସବୁବେଳେ ସବୁ ସମୟରେ 95 ମସିହାରୁ ମଧ୍ୟ ବିରୋଧୀ ଦଳ ଯାହା ପ୍ରଦର୍ଶନ କରୁଥିଲେ ତା ଟିଭି ମାଧ୍ୟମରେ ପ୍ରସାରଣ ହେଉଥିଲା, ପ୍ରସାର ହେଉଥିଲା। କିନ୍ତୁ ଇଏ 3-4 ଦିନ ହେବ ଆମେ ଯାହା ପ୍ରଦର୍ଶନ କରୁଛୁ ତାକୁ ଭିଜୁଆଲରେ ଆସୁନାହିଁ, ତାକୁ ପ୍ରପର ମାଧ୍ୟମରେ ଆସୁନାହିଁ, କି ସରକାର ଯାହା ପ୍ରଦର୍ଶନ କରୁଛନ୍ତି ତାକୁ ଆସୁଛି। ସରକାରଙ୍କର ଏଇଟା ଉପଲବ୍ଧି ନୁହଁ। ବିଧାନସଭା ସରକାରଙ୍କ, ବିରୋଧୀ ଦଳଙ୍କର, ଉଭୟଙ୍କର, ଆଉ ସ୍ପିକର ସମସ୍ତଙ୍କର ନେଇକରି ଚାଲିବା ଆଉ ସମସ୍ତଙ୍କର ଭିଜୁଆଲ ଦେଖାଇବା ଦରକାର।
ଆସନ୍ତା 27 ତାରିଖରେ ଆମର ଆସେମ୍ବଲି ଘେରାଉ କରାଯିବ। ଆପଣ ଦେଖୁଥିବେ ଦୀର୍ଘ 5 ଦିନ 6 ଦିନ ହେଲା ଯେଉଁଟା କଂଗ୍ରେସ ଦଳ, ଯେଉଁଟା ଆମେ ଯଦି ଫ୍ଲାଗ ଦେଖି ସେ ରହିଲୁ କି ଆମେ କ'ଣ ଆମ CLP leader କ'ଣ କହିବାକୁ ଚାହିଁଲେ, ଆମେ ଯାହା ଡେମନଷ୍ଟ୍ରେସନ୍ ଦେଉଛୁ ସେଇଟା ଲୋକଲୋଚନକୁ ଆସୁନି। ଏମାନେ ବେଆଇନ କରିଛନ୍ତି, ସ୍ପିକର ବେଆଇନ କରିଛନ୍ତି, ଦେଖିବାକୁ ସରକାର ବେଆଇନ କରିଛନ୍ତି। କୌଣସି ପରିସ୍ଥିତିରେ ବିଧାନସଭାରେ ଯାହା ହେବ ସେଇଟା ଲୋକଲୋଚନକୁ ଆସିବ ନାହିଁ, ତାକୁ ଏମାନେ ବନ୍ଦ କରିଛନ୍ତି। ୟାଠୁ ଲଜ୍ଜାଜନକ କଥା କ'ଣ ଥାଏ? ଆମେ ତାକୁ କଂଗ୍ରେସ ଦଳ ତାକୁ ନିନ୍ଦା କରୁଛି।
ସେପଟେ ଆବାସିକ ହଷ୍ଟେଲ ବ୍ୟବସ୍ଥାକୁ ନେଇ ମୁଲତବୀ ପ୍ରସ୍ତାବ ଉପରେ ବର୍ଷିଥିଲା ବିଜେଡି। ତୋ ବାକ୍ୟ ତୁ ହିଁ ରକ୍ଷା କର ସୌଦାଗର, ଏଭଳି କହି ବିଜେପି ସଦସ୍ୟଙ୍କୁ କଟାକ୍ଷ କରିଥିଲେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 9 ମାସ ହେଲା ଆଦିବାସୀ ବିଦ୍ୟାଳୟ କେମିତି ଚାଲିଛି ଗୃହରେ ବଖାଣିବା ସହ ଟିକିନିଖି ତଥ୍ୟ ରଖିଥିଲେ। 9 ମାସର ବିଜେପି ସରକାରରେ ଆବାସିକ ହଷ୍ଟେଲରେ 26 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ହେଲେ କେଉଁ କାରଣରୁ ମୃତ୍ୟୁ ହୋଇଛି ସରକାର ତାହା ଜାଣିନାହାନ୍ତି। ଆଜି ଆଦିବାସୀ ହଷ୍ଟେଲରେ ଛାତ୍ରଛାତ୍ରୀ ଅସୁରକ୍ଷିତ। ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହୋଇ ଛୁଆ ଜନ୍ମ କରୁଛନ୍ତି। ଆଦିବାସୀ ଛାତ୍ରଛାତ୍ରୀଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ନାହିଁ ବୋଲି କହିଛନ୍ତି ରାଜା ସ୍ୱାଇଁ। ବିରୋଧୀ ଥିବାବେଳେ ଯେଉଁ କଥା କହିଥିଲେ ଏବେ କ୍ଷମତାରେ ରହି ଭୁଲିଗଲେ କିପରି ବୋଲି ପ୍ରଶ୍ନ କରି ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ।
ସେତେବେଳେ କହିଥିଲେ ଗୋଟେ ଠୋସ୍ ବିକଳ୍ପ ଆଣିବେ। ଆଣିବା ପାଇଁ ଯେଉଁ ସଜେସନ୍ ଦେଇଥିଲେ, ଯେଉଁ ଆୱାରନେସ୍ କରିବା ପାଇଁ କହିଥିଲେ ଯେ ଝିଅ ପିଲାମାନେ ଯେଉଁମାନେ ତାଙ୍କର ହେଲ୍ଥ ଚେକଅପ୍ କରିବେ, ତାଙ୍କୁ ସାନିଟାରୀ ନାପକିନ୍ସ ଦେବେ, ସବୁ ହଷ୍ଟେଲ ଗୁଡ଼ାକର ବାଉଣ୍ଡ୍ରି ୱାଲ୍ କରାଇବେ, ଅଧିକ ଆପଏଣ୍ଟମେଣ୍ଟ କରିବେ, ସେଥିପାଇଁ ଟଙ୍କା ଅଛି କିନ୍ତୁ ଖର୍ଚ୍ଚ କରିପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା 42% ଟଙ୍କା ଖର୍ଚ୍ଚ କରିଛନ୍ତି। 58% ଟଙ୍କା ଏଇ ଗୋଟିଏ ମାସ ଭିତରେ, ଆଜି ହେଲା ମାର୍ଚ୍ଚ ମାସ, ଆଉ 10 ଦିନ ଭିତରେ ଖର୍ଚ୍ଚ କରିପାରିବେ? ହଜାର ହଜାର କୋଟି କୋଟି ଟଙ୍କା ସେମାନେ ଆଦିବାସୀମାନଙ୍କ ପାଇଁ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ମୁଁ ତାକୁ ମନେ ପକାଇଦେଲି ଯେ ଯେଉଁ କଥା ସିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲାବେଳେ ଉଠେଇଥିଲେ 19 ଜୁଲାଇ 2019ରେ, ସେତେବେଳେ ଯାହା କହିଥିଲେ ସେଇ କାର୍ଯ୍ୟକ୍ରମ ଅନୁସାରେ ସେମାନେ କରୁନାହାନ୍ତି। କଥନୀ ଆଉ କରନୀ ଭିତରେ ତାଙ୍କର ଫରକ ରହୁଛି।
ମୁଲତବୀ ପ୍ରସ୍ତାବରେ ମନ୍ତ୍ରୀଙ୍କ ଉତ୍ତରକୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ ବିଜେଡି ବିଧାୟକ। ଦୀର୍ଘ ଦିନ ହେଲା ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରୁନି ବିଧାନସଭା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।